ରଥର ବେସ୍ ଯେଉଁ କୁହାଯାଇଥାଏ, ଗୋଟେ ଘରର ଯେମିତି ବେସ୍ ରହିଥାଏ, ସେମିତି ତିନି ରଥ, ବିଶ୍ୱକର୍ମାଙ୍କ ତିନି ରଥର ପୁରା ବେସ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାରି ନାହାକା ଉଠିବ, ଛକାଟ ଉଠିବ, 14 ନାହାକା ଉଠିବ ଏବଂ ତା ପରବର୍ତ୍ତୀ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏସବୁ ଭୂଇଁ ଗୁଡ଼ିକ ଉଠିବା ପରେ ପୋଟଳ, ପାରାଭାଡ଼ି ଏସବୁ ଲାଗିବ, ମାନେ ରଥ କମ୍ପ୍ଲିଟ୍ ହେଇଯିବ। ଏବଂ ଆଜିର ଅନନ୍ୟ ନୀତିକାନ୍ତି ହେଉଛି ରାଜେନ୍ଦ୍ରାଭିଷେକ। ମାନେ କହିବାକୁ ଗଲେ ରଥଯାତ୍ରାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଇଗଲା। ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକାନ୍ତି ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଆଜିଠାରୁ ରାଜେନ୍ଦ୍ରାଭିଷେକ, ଆଜି ନୀତିକାନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁ ରୁକ୍ମିଣୀକି ହରଣ କରିବେ। ତା ପରଦିନ ହେଉଛି ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଏବଂ ତାପରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପରେ ବିରାଜମାନ କରିବେ ଏବଂ 108 କୁମ୍ଭ ଜଳରେ ସ୍ନାନ କରିବେ। ଆଜିର ନୀତିକାନ୍ତି କେତେ ବଳିଷ୍ଠ, କେତେ ଉପାଦେୟ, ରଥଯାତ୍ରାର ଅୟମ ଆରମ୍ଭ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଏକ ମାସ ବ୍ୟାପୀ ଯେଉଁ କାର୍ଯ୍ୟର ମଙ୍ଗଳ କାର୍ଯ୍ୟର ଆରମ୍ଭ କରାଯାଇଥାଏ, ସେଥିପାଇଁ ମହାପ୍ରଭୁ ନିଜେ ମଗନ ବା ମଙ୍ଗଳ କୃତ୍ୟ ବୋଲି ତାଙ୍କର ଯେଉଁ ନୀତିଟି ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥିଠାରୁ ଆରମ୍ଭ ହୁଏ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଥାଏ।
ମାନେ ଆଜି ମଙ୍ଗନ ନୀତି, ମଙ୍ଗଳ କୃତ୍ୟ।
ଆଜି ମଙ୍ଗନ ନୀତି, ତେଣୁ କାଲି ବାହାଘର। ତେଣୁ ଏକାଦଶୀ ତିଥିରେ, ରୁକ୍ମଣା ହରଣ ଏକାଦଶୀ ତିଥିରେ ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କୁ ବିବାହ କରିବେ ଆସନ୍ତାକାଲି, ଏବଂ ତା ସହିତ ଜଳକ୍ରୀଡ଼ା ନୀତି, ଅନେକ ନୀତି ରହିଛି। ଆଜି ଯେହେତୁ ଶୁକ୍ଳପକ୍ଷ ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଆଜି ନିଶାର୍ଦ୍ଧରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଜ୍ଞାମାଳ ପ୍ରଦାନ କରିବେ ତାଙ୍କର ଚଳନ୍ତି ପ୍ରତିମା ମଦନମୋହନକୁ, ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସେ ହାତରେ ବିଜେ ହୋଇକିରି ଆସିକିରି ବଟମୂଳରେ ବା ବାଟ ଗଣେଶଙ୍କ ନିକଟରେ ଉପସ୍ଥିତ ହେବେ। ସେତେବେଳେ କୂତ କୌତିକ ଋଷି ନାମକ ଜନୈକ ଋଷି, କେତେକାଙ୍କ ମତରେ କୌଶିକ ଋଷି ବୋଲି କୁହାଯାଏ, ଜନୈକ ସେବକ, ସେ ମହାଲକ୍ଷ୍ମୀଙ୍କର ବାର୍ତ୍ତା ନେଇକିରି ଆସିବେ, ଅର୍ଥାତ୍ ରୁକ୍ମିଣୀ ଦେବୀଙ୍କର ବାର୍ତ୍ତା ନେଇକିରି ଯେ ମହାପ୍ରଭୁ କାଲି ଆପଣଙ୍କର ବିବାହ ଉତ୍ସବ, ତେଣୁ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ।
ସେ ଚିଟଉଟରେ କ'ଣ ସବୁ ଲେଖାଯାଇଥାଏ ଏବଂ ସେ ଚିଟଉରେ କ'ଣ ସବୁ ବାର୍ତ୍ତା ଦେଇଥାନ୍ତି ଏବଂ ସମାଜକୁ
ଦେଖନ୍ତୁ, ଚିଟାଉ ଆଜି ଆସିନଥାଏ, ଚିଟାଉ ଆସିଥାଏ ରୁକ୍ମଣା ହରଣ ଏକାଦଶୀରେ। ତଢ଼ଉକରଣ ଲେଖିଥାନ୍ତି ଭିତରଛ ମହାପାତ୍ର ମହାଲକ୍ଷ୍ମୀ।
ସେଥିରେ କ'ଣ ଲେଖାଯାଇଥାଏ?
ସେଥିରେ ଲେଖାଯାଇଥାଏ, ଆମେ ସାଧାରଣତଃ ସଂସ୍କୃତରେ ଯେଉଁ ତା ଦେହରେ ଶ୍ଲୋକର ଆବୃତ୍ତି କରାଯାଇଥାଏ ତାକୁ ଆମେ ଏଠାରେ ପାଠ କରୁନାହୁଁ। ତା ଦେହରେ ଜଣେ ନାରୀ ଜଣେ ପୁରୁଷଙ୍କୁ ଯେତେବେଳେ ତାର ସର୍ବସ୍ୱ ମନ ପ୍ରାଣ ଢାଳି ଦେଇଛନ୍ତି, ହୃଦୟର ଦେବତା ବୋଲି ମନେ ମନେ ସ୍ୱୀକାର କରିଛନ୍ତି, ତେଣୁ ସେଇ ପ୍ରାଣନାଥଙ୍କୁ ସେ ବରଣ କରିବା ପାଇଁ ନିବେଦନ କରିଛନ୍ତି, ଅନ୍ୟଥା ସେ ନିଜ ଶରୀରକୁ କ୍ଷୀଣ କରିକିରି ନିଜ ଜୀବନକୁ ଉତ୍ସର୍ଗ କରିବେ। ଏହା ମଧ୍ୟ ମହାପ୍ରଭୁଙ୍କୁ ସେ ଜଣେଇଛନ୍ତି ଯେ ମହାପ୍ରଭୁ, ଯାହାର ପାଦ ସେବନ କରିକିରି ବ୍ରହ୍ମାଦି ଇନ୍ଦ୍ରାଦି ଦେବଗଣ ସବୁବେଳେ ଆଜ୍ଞାଧୀନ ହେଇକିରି ରହିଥାନ୍ତି, ଶଙ୍କର ଭଗବାନ ଯାହାର ପାଦଧୂଳି ନେବାକୁ ମଥାନତ କରି ରହିଛନ୍ତି, ସେଇ ପୁରୁଷଙ୍କୁ ମୁଁ କେବଳ ବିବାହ କରିବାକୁ ମନରେ ଇଚ୍ଛା ପୋଷଣ କରିଛି। ତେଣୁ ଆପଣ ଯଦି ମୋତେ ବିବାହ ନ କରିବେ, ତେଣୁ ମୁଁ ନିଜକୁ ନିଜ ଶରୀରକୁ କ୍ଷୀଣ କରିବି, ଅନ୍ନ ଇତ୍ୟାଦି ସମସ୍ତ ଜିନିଷ ତ୍ୟାଗ କରିବି। ତେଣୁ ମହାପ୍ରଭୁ ଯେତେବେଳେ ଏ ସମ୍ବାଦକୁ ପାଇଛନ୍ତି, ଅବିଳମ୍ବେ ନନ୍ଦିଘୋଷକୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ବାଜା ବାଜଣା ନ ବାଜିକିରି ନନ୍ଦିଘୋଷ ଯାଇକିରି ନୃତ୍ୟରତ ଗଣେଶ, ଯେଉଁ ନାଟ ଗଣେଶଙ୍କ ସମୀପରେ ସେ ନନ୍ଦିଘୋଷ ଲୁକାୟିତ ଭାବରେ ରହିଥିବ ଏବଂ ମା ମହାଲକ୍ଷ୍ମୀ ନିଜେ ଚିଠିରେ ଲେଖିଥିବେ ଯେ ଆମର ପରମ୍ପରା ହେଉଛି ବିବାହ ପୂର୍ବରୁ କୂଳଦେବୀଙ୍କୁ ବନ୍ଦନା କରିବା। ତେଣୁ ମହାଲକ୍ଷ୍ମୀ ବା ରୁକ୍ମିଣୀ ଦେବୀଙ୍କର କୂଳଦେବୀ ହେଉଛନ୍ତି ଜଗତଜନନୀ ମା ବିମଳା। ତାଙ୍କୁ ଯେତେବେଳେ ସେ ପୂଜା କରିବାକୁ ଆସିଥିବେ, ମା ବିମଳା ତାଙ୍କୁ ଅଭୟ ପ୍ରଦାନ କରିବେ, ଆଜ୍ଞାମାଳ ପ୍ରଦାନ କରିବେ ଏବଂ ଯେତେବେଳେ ସେ ପୂଜା ସାରିକିରି ବାହାରକୁ ଆସିବେ, ସେତିକି ବେଳେ ନଟନାଗର ଲୁକାୟିତ ଭାବରେ ରହିଥିବେ ସେଇ ମଦନମୋହନ କୃଷ୍ଣ, ଯିଏକି ରୁକ୍ମିଣୀ ଦେବୀଙ୍କର ହାତ ଧରିକିରି ବିମାନ ଉପରେ ତାଙ୍କୁ ବସେଇକିରି ଅପହରଣ କରିକିରି ନେବେ।
ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି, ଆଜିର ନୀତିକାନ୍ତି ସମ୍ପର୍କରେ ସେଇ ଅନନ୍ୟ ବାର୍ତ୍ତାଟି ଦେବେ ଯେ ଆଜି କିଭଳି ଭାବେ ସନ୍ଧ୍ୟା ସମୟରେ ସେ ନୀତିକାନ୍ତି ସମ୍ପନ୍ନ କରାଯିବ।
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜିଠାରୁ ଶ୍ରୀକ୍ଷେତ୍ରରେ ଗୋଟିଏ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସର୍ବମଙ୍ଗଳମୟ କାଳିଆ ସାଆନ୍ତେ, ତାଙ୍କର ପୁଣି ମଙ୍ଗଳ ଉତ୍ସବ। ତେଣୁ ସେଥିପାଇଁ ପୂର୍ବ ଦିବସ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳାକୁ ମଦନମୋହନ ମହାପ୍ରଭୁ ଯେତେବେଳେ ପାଇଯାଆନ୍ତି, ଇଏ ରାଜେନ୍ଦ୍ରାଭିଷେକ ନୀତି ହୁଏ। ଅର୍ଥାତ୍ ମହାପ୍ରଭୁ ନିଜେ ରାଜେନ୍ଦ୍ରାଭିଷେକରେ ହେଉଛନ୍ତି ମଦନମୋହନ ଯାଆନ୍ତି ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କରନ୍ତି। ତାର ଅର୍ଥ ହେଉଛି ପ୍ରତ୍ୟେକ ଦେବାଦେବୀଙ୍କର ହେଉଛନ୍ତି ଜାଣିବା ପାଇଁ ପ୍ରଚାରିତ ହେଇଯାଏ ଯେ ଆସନ୍ତାକାଲି ମହାପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେବ। ତେଣୁ ସର୍ବାଦୌ କହିବାକୁ ଗଲେ ଆଜିଠାରୁ ଶ୍ରୀକ୍ଷେତ୍ରରେ ଏଭଳି ମଙ୍ଗଳ ଉତ୍ସବ ଆରମ୍ଭ ହେଲା ଯେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ଆଜିଠାରୁ ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରାର ଅୟମ ଆରମ୍ଭ ଏବଂ ଆସନ୍ତାକାଲି ରୁକ୍ମିଣୀକି ହରଣ କରିବେ ମହାପ୍ରଭୁ ଏବଂ ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ତା ପରଦିନ ମହାପ୍ରଭୁଙ୍କର ଗୁଆଲି ପର୍ବ। ତେଣୁ ଆଉ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।